ଦର୍ଶକମାନଙ୍କୁ ଜୁହାର। ପେଶା ତାଙ୍କର ସଫେଇ କାର୍ଯ୍ୟ ଆର୍ ନିଶା ଗୀତ ଗାଇବାରଟା। ଆର୍ ସେ ଗୀତ ଗାଇବାରଟା ଇଆଡ଼ୁ ସିଆଡ଼ୁ ନାଇଁ, ସେ ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ କୈଳାସ ଖେରଙ୍କର ଗୀତ ଗାଇବାର ଥି ସେ ସଉକ ରଖସନ୍। ହଁ ଆଜ୍ଞା, ଆଜି ଆମେ ଅବେଲା କୁନୁଆରେ ଯାହାକେ ଭେଟମା, ଇ କିଛି ଦିନ ହେଲା ଗଣମାଧ୍ୟମରେ ଯେ ଚର୍ଚ୍ଚାରେ ରହି ଆସିଛନ୍, ବଲାଙ୍ଗୀରର ଯୁବ ପ୍ରତିଭା, ଯୁବ କଣ୍ଠଶିଳ୍ପୀ, ଯିଏ ସବୁବେଲେ ନିଜକେ କୈଳାସ ଖେର ତାଙ୍କର ଆଦର୍ଶ ବୋଲିକିରି ମାନସନ୍, ସେ ଯୁବ କଣ୍ଠଶିଳ୍ପୀ ଇ ଅଞ୍ଚଳରେ ତାଙ୍କର ନାଁ ସୁନାମ ଅର୍ଜନ କରିଛନ୍। ସେ ଆମର ଭାଇ, ସେ ହଉଛନ୍ ଗୌତମ କୁମାର। ତାହେଲେ ଆଜି ଅବେଲା କୁନୁଆରେ ଆସନ୍ ଭେଟମା ତାଙ୍କୁ, ଗୌତମ କୁମାର ଭାଇ, ନମସ୍କାର। ପେଶାରେ ତ ତମେ ବଲାଙ୍ଗୀର ମ୍ୟୁନିସିପାଲିଟିରେ ଜଣେ ସଫେଇ କର୍ମଚାରୀ ହିସାବରେ ଅଛ, ନିଶାରେ କୈଳାସ ଖେରଙ୍କର ଗୀତ ଗାଉଛ। ତ ଆମର ଦର୍ଶକମାନେ ଜାନବାର ଲାଗି ଚାହୁଁଛନ୍, ତମେ କୈଳାସ ଖେରଙ୍କର ଗୀତ କେନ୍ତା କରି ଆରମ୍ଭ କଲ?
ମୁଇଁ ତାଙ୍କର ଗୀତ ଶୁନିକରି ହିଁ ଶିଖିଛେଁ ଆଜ୍ଞା। ମୋର୍ ନେ ଛୋଟ ବେଲେ ଶୁନବାର୍, ତାଙ୍କର ସଙ୍ଗୀତ ଶୁନବାର୍ ମୋର୍ ବହୁତ ସଉକି ଥିଲା। ଆଉ ଗୋଟେ ଡେକ୍ଟେ ଥିଲା ଯେ ସେଥିରେ କ୍ୟାସେଟ୍ ରେକର୍ଡ଼ିଂ କରି କରି ଆନିକରି ଶୁନି ଶୁନି ଶିଖିଛେଁ।
କୈଳାସ ଖେରଙ୍କର ଗୀତ ମାନେ ସବୁ ଶୁନି ଶୁନି ସେଥିରୁ ଗ୍ରହଣ କରିକିରି ତାପରେ ଗାଇବାର ଆରମ୍ଭ କଲ। ଆଚ୍ଛା, ତମେ କେବନୁ ତାଙ୍କର ଉପରେ ଅନୁପ୍ରାଣିତ ହେଇକିରି ଗୀତ ଗାଇବାରଟା କେବନୁ ଆରମ୍ଭ କଲ?
ମୁଇଁ ତ ଛୋଟ ବେଲୁ ଗାଇବାର ବହୁତ ସଉକି ଥିଲା ମୋର୍, ଆଉ ହେନ୍ତା ଶୁନି ଶୁନି ହିଁ ଶିଖିଛେଁ।
ତାଙ୍କନୁ ଶୁନି ଶୁନି ଶିଖିଛ?
ହଁ।
ଆଉ ଏଇନା ଆଉ କାହାକେ ଗୁରୁ ନାଇଁ କରି?
ନାଇଁ।
କାହାକେ ଗୁରୁ ନାଇଁ କରି?
ନାଇଁ କରି।
ଯାହା ସେ କ୍ୟାସେଟ୍ ମାଧ୍ୟମରେ, କ୍ୟାସେଟ୍ ବଜେଇକିରି ଯାହା ଶିଖିଛ।
ଆଜ୍ଞା।
ଆଉ କୈଳାସ ଖେରଙ୍କର ବାହାରେ ଆଉ କାର କାର ଗୀତ ବି ତମେ ଗାଉଛ?
ହଁ, ଏବେ ଯେନ୍ ଜୁବିନ ନଟିଆଲ ଆଉ ଅରିଜିତ ସିଂଙ୍କର ବି ଗାନା।
ହଁ, ନୂଆ ନୂଆ ପିଢ଼ିର ଗାୟକମାନଙ୍କର ଗୀତ ମାନେ ବି ଗାଉଛ। ତ ଆମର ଦର୍ଶକମାନେ ଚାହିଁବେ ଟିକେ ଆପଣଙ୍କ କଣ୍ଠରୁ କୈଳାସ ଖେରଙ୍କର ଗୋଟେ ମଧୁର ଗୀତରେ ଶୁଣବାର ଲାଗି ଚାହିଁବେ।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁରୁ ସୁଧାରି, ବରନଉଁ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ, ସୁମିରୌ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହେ, ହରହୁ କଲେଶ ବିକାର।
ବହୁତ ଚମତ୍କାର ପରିବେଷଣ। ପରିବାରରେ ଆର୍ କିଏ କିଏ ଅଛନ୍?
ପରିବାରରେ ମୋର ମା ବାପା ଅଛନ୍, ଭାଇ ଗୁଟେ ଅଛେ, ଆଉ ଭଉଣୀ ଦୁଇଟା ଅଛନ୍ ଆଜ୍ଞା।
ମା ବାପା ଅଛନ୍, ଭାଇ ଅଛି, ଭଉଣୀ। ଆପଣ ସମ୍ପୂର୍ଣ୍ଣ ବଡ଼?
ହଁ ଆଜ୍ଞା, ମୁଇଁ ବଡ଼।
ବୋଇଲେ ସମସ୍ତଙ୍କର ଦାୟିତ୍ୱ ନିହାତି ଭାବରେ ଆପଣଙ୍କର ଉପରେ ହିଁ ଥିବା।
ହଁ ଆଜ୍ଞା।
ତ ଇ ଯେନ୍ ଚାକିରି, ଇ ଚାକିରି ଦ୍ୱାରା ସମସ୍ତଙ୍କର ବୋଝ ନେବାରଟା କେତେ ଦୂର ପସିବୁଲ ହଉଛି?
ହଁ, ଯାହା ହେବାର କଥା ହେଇପାରୁଛି ଆଜ୍ଞା, ଏଇଛନ୍ ତ ଠିକାରେ ଅଛନ୍।
ଭଗବାନଙ୍କର ଆଶୀର୍ବାଦରୁ ଯେନ୍ଟା ଚାଲିଛେ, ଚାଲିଛେ।
ହଁ ଆଜ୍ଞା। ହଁ।
ତ ଆପଣ କହୁଛନ୍ ଯେ ଆପଣ କାହାକେ ଗୁରୁ ନାଇଁ କରି କୈଳାସ ଖେରଙ୍କର ଗୀତ ମାନେ ଶୁଣି ଶୁଣିକିରି ଆପଣ ଅନୁପ୍ରାଣିତ ହେଇକିରି ଇ ଗୀତ ମାନେ ଗାଉଛନ୍। ଯଦି ଭବିଷ୍ୟତରେ ସୁଯୋଗ ମିଲେ, କୌଣସି ଭଲ କ୍ୟାସେଟ୍ କମ୍ପାନୀ ହେଲା, ଆଲବମ୍ କମ୍ପାନୀ ହେଲା, ଆପଣଙ୍କୁ ଯଦି ସୁଯୋଗ ଦେବା ବୋଲେ ଆପଣ ସେଥିରେ କାମ କରବାର ଲାଗି ଇଚ୍ଛୁକ କି ନାଇଁ ସେ?
ହଁ, ଅଛେ ଆଜ୍ଞା।
ଇଚ୍ଛୁକ?
ହଁ।
ଯଦି ଭଲ ଗୁରୁ ମିଲନ୍, ସେମାନେ ତାଙ୍କନୁ କିଛି ପ୍ରଶିକ୍ଷଣ ନେବାର ଲାଗି ବି ଇଚ୍ଛା ନିଶ୍ଚିତ ଆକାରରେ
ଅଛି, ହଁ। तेरे नाम से जी लूं, तेरे नाम पे मर जाऊं, तेरे जान के सदके मैं कुछ ऐसा कर जाऊं, तूने क्या कर डाला, मर गई मैं, मिट गई मैं, हो री हारी हो गई मैं तेरी दीवानी दीवानी, तेरी दीवानी दीवानी।
ତ ଭବିଷ୍ୟତକେ ଆଉ କାଣା କାଣା ଯୋଜନା ସବୁ ଅଛି?
ଯୋଜନା, ଯଦି ପବ୍ଲିକ ମତେ ଆଗକେ ବଢ଼ାବାକେ ଚାହିଁବେ ତ ମୁଇଁ ଗାଇବାର୍ ଲାଗି ଚାହିଁବି।
ନିଶ୍ଚିତ ଭାବରେ ଗାଇବା। ଆପଣ କହିଲେ ଆପଣ କୈଳାସ ଖେରଙ୍କର ଗୀତରେ ଅନୁପ୍ରାଣିତ ହେଇଛନ୍, ତାପରେ ଅରିଜିତ ସିଂଙ୍କର ଗୀତରେ ଅନୁପ୍ରାଣିତ ହେଇଛନ୍, ଜୁବିନ ନଟିଆଲର ଗୀତରେ ଅନୁପ୍ରାଣିତ ହେଇଛନ୍। ଏ ସମସ୍ତଙ୍କର ଗୀତରେ ଅନୁପ୍ରାଣିତ ହେଇକିରି ଆପଣ ନୂଆ ନୂଆ ପିଢ଼ିର ଗାୟକମାନଙ୍କୁ ଅନୁସରଣ କରୁଛନ୍।
ହଁ।
ଆମର ପଶ୍ଚିମ ଓଡ଼ିଶାରେ ବି ସେନ୍ତା ବହୁତ ପ୍ରତିଭାବାନ ଶିଳ୍ପୀମାନେ ଅଛନ୍, ସେମାନଙ୍କର କିଛି ଆପଣ ଅନୁପ୍ରାଣିତ ହେଇଛନ୍ କି ନାଇଁ ହେଇ?
ଆଜ୍ଞା। ନାଇଁ, ମତେ ସମ୍ବଲପୁରୀରେ ଟିକେ ହେତ୍କି ଆଗ୍ରହ ନାଇଁ ଆଜ୍ଞା।
ସମ୍ବଲପୁରୀରେ ଆଗ୍ରହ ନାଇଁନ।
ହଁ, ସେଥିର୍ଲାଗି ମୁଇଁ ସମ୍ବଲପୁରୀ କେବେ ହେତ୍କି ଧ୍ୟାନ ନାଇଁ
ହଁ, ସମ୍ବଲପୁରୀ ଉପରେ କିଛି କେବେ ବି ମାନେ ଅଭ୍ୟାସ ଜାରି ନାଇଁ ରଖବାର୍ ତାହେଲେ ଆଗ୍ରହ ନାଇଁ ନ ବୋଲିକିରି।
ନାଇଁ ରଖି। ହଁ ହଁ ଆଜ୍ଞା।
କିନ୍ତୁ ଯଦି ସୁଯୋଗ ମିଲେ ଭବିଷ୍ୟତରେ ଯେ ଆପଣ ଆମର ଅଞ୍ଚଳର କିଛି ସଙ୍ଗୀତକାର ଯଦି ଆପଣଙ୍କୁ ନେଇକିରି ତାଙ୍କର କ୍ୟାସେଟରେ କିମ୍ବା ଆଲବମରେ ଯଦି ଗାବାର୍ ଲାଗି ଇଚ୍ଛା ରଖିବେ ବୋଇଲେ ଆପଣ କେତେ ଦୂର ତକ ସେମାନଙ୍କୁ ନ୍ୟାୟ ଦେଇପାରିବେ?
ହଁ, ଯଦି ଶିଖାବେ ବେଲେ ତ।
ଶିଖାଲେ ନିହାତି ଆକାରରେ ଆପଣ କିଛି କରିପାରିବେ ବୋଲିକିରି ଭାବୁଛନ୍।
ହଁ ଆଜ୍ଞା।
ଇ ଯେନ୍ କୈଳାସ ଖେରଙ୍କର ବାହାରେ ଆପଣ ଆମର ଅଞ୍ଚଳର ଏନ୍ତା କିଛି ଗୀତ ଯେନ୍ଟା କିଛି ଗାଇପାରିବେ? ହଁ।
ଓ ତୋ ପ୍ରେମରେ ପାଗଳ ମୁଁ ଆଜି, ଆଜି ତୋ ପ୍ରେମରେ ଦିବାନା ମୁଁ ଆଜି, ଆଜି ତୋ ପ୍ରେମରେ ମୁଁ ନିଜକୁ ରଖିଛି ବାଜି, ତୁ ହଁ କର କି ନା କର ତୋରି ମର୍ଜି, ତୋ ପ୍ରେମରେ ପାଗଳ ମୁଁ ଆଜି, ଆଜି।
ଚମତ୍କାର, ଚମତ୍କାର। ନିହାତି ଭାବେ ଆପଣଙ୍କର ପ୍ରତିଭା ଅଛି। ଆପଣ ହିନ୍ଦୀ ଗୀତ ଗାଇବାର ସାଙ୍ଗେ ସାଙ୍ଗେ ଆମର ରାଜ୍ୟର ଗୀତ ବି ଗାଇ ପାରୁଛନ୍।
ଆଜ୍ଞା।
ଆଉ ଯଦି ଆପଣଙ୍କୁ ସୁଯୋଗ ମିଳେ ତ ଆମର ଅଞ୍ଚଳର ବି ଗୀତ ନିହାତି ଆକାରରେ ଗାଇପାରିବେ ବୋଲିକିରି ମୁଇଁ ଭାବୁଛେଁ।
ହଁ ହଁ ଆଜ୍ଞା। ହଁ ଆଜ୍ଞା।
ତ ଆପଣ ଗୋଟେ ସରକାରୀ ସଂସ୍ଥାରେ କର୍ମଚାରୀ ଭାବେ କାମ ବି କରୁଛନ୍ ଆଉ ସଙ୍ଗୀତ ବି ରିଆଜ କରୁଛନ୍।
ହଁ ହଁ।
ଘର ଆଡ଼ୁ କେତେ ସମର୍ଥନ ମିଲୁଛେ ଆଉ ଆପଣଙ୍କର କାର୍ଯ୍ୟାଳୟ ଆଡ଼ୁ କାଣା ସମର୍ଥନ ମିଲୁଛେ?
କିଛି ତ ଏଇଛନ୍ ନାଇଁ ମିଲବାର୍ ତାହେଲେ ଆଜ୍ଞା।
ଘରର ଲୋକ କେତେ ସମର୍ଥନ ଦେସନ୍ ଆପଣଙ୍କର ଗୀତ ଗାଇବାର?
ହଁ, ମା ବାପା ମତେ ବହୁତ ଭଲ୍ ଭଲ୍ ଗାଏସୁ ବୋଲିକରି କହେସନ୍।
ବହୁତ ଏନକରେଜ କରୁଛନ୍, ବହୁତ ଏନକରେଜ କରସନ୍।
ହଁ ଆଜ୍ଞା।
ଆଉ ବୋଧେ କେନ୍ ସୁଯୋଗକେ ହାତ ଛଡ଼ା କରବାର୍ ଲାଗି ସେମାନେ ବି ନାଇଁ ଚାହାନ୍।
ନାଇଁ ଚାହବାର୍। ହଁ
ଆଉ ଆପଣ ଯେନ୍ ବିଭାଗରେ କାମ କରୁଛନ୍ ସେ ବିଭାଗ ତରଫରୁ ବି କିଛି ପ୍ରୋତ୍ସାହନ ମିଲୁଥିବା ବାଗିର୍ ଲାଗୁଛେ ମତେ
ହଁ, ଇଛେନ୍ ତକ୍ ତ ନାଇଁ ମିଲବାର୍ ଆଜ୍ଞା।
ଭବିଷ୍ୟତରେ।
ହଁ, କାଣା।
ତ ଆଗାମୀ ନୂଆ ପିଢ଼ି ମାନେ ଯେନ୍ମାନେ ବାହାରୁଛନ୍, ଇଏ ଏନ୍ତା ଷ୍ଟ୍ରଗଲ୍ କରିକିରି ଇ କ୍ଷେତ୍ରକେ ଆସବାର୍ ଲାଗି ଚାହୁଁଛନ୍, ତାଙ୍କର୍ ଲାଗି ଆପଣ କାଣା ସନ୍ଦେଶ ଦେବେ?
ମୁଇଁ କହେମି ଯେ ସଙ୍ଗୀତ ଗୋଟେ ଏନ୍ତା କଳାଟେ ଯେ ସବକର୍ ଦ୍ୱାରା ନାଇଁ ହେଇପାରେ, ଆଉ ଯାହାର କଣ୍ଠରେ ମା ସରସ୍ୱତୀଙ୍କର ବାସ ରହେସି, ସେ ହେ ଯେନ୍ତାକି ତାମାନେ କେଚରାରୁ ବି କମଲ ଫୁଟଲା ଏନ୍ତା।
ନିଶ୍ଚିତ ଭାବରେ ଯେନ୍ତା ପଙ୍କରୁ ପଦ୍ମ ଯେନ୍ତା ଫୁଟିକିରି ତାର ଉବାଗର ହେସି, ହେନ୍ତା ସେ ପ୍ରତିଭା ଯେତେ ଗଭୀର ଭିତରେ ଥିଲେ ବି ନିଶ୍ଚୟ ନା ଦିନେ ନା ଦିନେ ନିଶ୍ଚୟ ତାର ପ୍ରତିଭା ଫୁଟିକିରି ବାହାର ନିଶ୍ଚିତ ଭାବରେ। ତ ଆଜି ଆମେ ଦେଖଲା ଆଉ ଜାଣଲା ଆମର ବଲାଙ୍ଗୀରର କୈଳାସ ଖେର ବୋଲିକିରି ଯିଏ ଇହାଦେ ଗଣମାଧ୍ୟମରେ ପୁରାପୁରି ଚର୍ଚ୍ଚିତ ହେଇକିରି ଅଛନ୍, ଆର୍ ଯାଙ୍କର ପ୍ରତିଭା ଯେନ୍ତା ବଣର ମଲ୍ଲି ବଣରେ ଥିଲେ ବି ତାର ବାସନାରେ ମହକିକିରି ସେ ସବୁଆଡ଼େ ଉବାଗର ହେସି, ସେନ୍ତା ତାଙ୍କର ପ୍ରତିଭା ବି ଆଜି ବିକଶିତ ହେଇଛେ। ଆଉ ସେ ସବୁବେଲେ ଚେଷ୍ଟା ଜାରି ରଖିଛନ୍ କେନ୍ତାକିରି ଆଗକେ ଆଗକେ ଯିବେ। ଆର୍ ମା ସମଲେଶ୍ୱରୀ, ମା ପାଟନେଶ୍ୱରୀଙ୍କର ପାଖେ ଏତ୍କି ପ୍ରାର୍ଥନା କର୍ମା ଯେ ତାଙ୍କର ଜୀବନ ଆଗକେ ଆଗକେ ଆହୁରି ନିଷ୍କଣ୍ଟକ ହେଇକିରି ଯାଉ, ତାଙ୍କର ପେସା ବି ଜାରି ରହିଥାଉ, ଆଉ କେନ୍ତାକିରି ତାଙ୍କର ନିଶାକେ ସେ ଆଗକେ ଯାଇକିରି ପେସା କରିପାରବେ। ମା ସମଲେଇ, ମା ପାଟନେଶ୍ୱରୀନେ ଏତ୍କି ଗୁହାରି କରିକିରି ଅବେଲା କୁନୁଆର ଲାଗି ଆଜି ରହୁଛୁଁ। ଆର୍ ଥରେକେ ଆଉ ଗୋଟେ ଏନ୍ତା ନୂଆ ପ୍ରତିଭା ମାନଙ୍କର ନିକେ ଯିମା, ସେତ୍କି ବେଲ ଲାଗି ଜୁହାର।